ଜୟ କୋଶଲ, ଜୟ ମା ରାମଚଣ୍ଡୀ। ଆଜ୍ ଆଜ୍ଞା ମୁଇଁ ଆମର୍ କୋଶଲ ସଂଗ୍ରାମୀ ମାନଙ୍କର ଟିକେ କହୁଛେ, ଅନୁରୋଧ କରୁଛେ ଆପଣମାନଙ୍କୁ କି ଆପଣମାନେ ଯେନ୍ କୋଶଲ ସଂଗ୍ରାମୀ ମାନଙ୍କୁ ଯେନ୍ ବଦନାମ କରୁଛନ୍, ନାଇଁ ବଦନାମ କରୁନ୍ ଆଜ୍ଞା। ଆମେ କୋଶଲ ମାଟି ସମକୁ ଅନୁରୋଧ କି ଜଣେ ମା ମାଏଟ୍ ଲାଗି ଆବାଜ ଉଠୁଛେ ହେଲେ ଆପଣମାନେ ତାହାକୁ ସାଥ ଦଉନ୍, ତାକର ଗୋଡ଼ ନାଇଁ ଘିଚୁନ୍ ଆଜ୍ଞା। ସମକୁ ଅନୁରୋଧ କି ଆପଣମାନଙ୍କୁ ଅନୁରୋଧ, ସଭେ ସେ ସଂଗ୍ରାମୀମାନଙ୍କର ସାଥ ଦଉନ୍, ହେଲେ ଗୋଡ଼ ଘିଚା କବାର୍ ନାଇଁ କରୁନ୍ ଆଜ୍ଞା। ଇନୁ ଯଦି ଆମେ ଆମର ଭିତରେ ଗୋଡ଼ ଘିଚା କବାର୍ ଯଦି କର୍ମା ବେଲେ ଆମେ କୋଶଲ ରାଜ୍ୟ ଆନି ନାଇଁ ପାରୁ। ସମକୁ ଅନୁରୋଧ କି କୋଶଲ ଲାଗି ଆନ୍ଦୋଳନ କରୁଁ, ଯିଏ ବି ଯେନ୍ ଜାଗାରେ ଅଛୁ ଆନ୍ଦୋଳନ କରୁଁ, ଯିଏ ଯେନ୍ ଅଫିସ୍ କି ଘରେ ରହିକରି ବି ଆନ୍ଦୋଳନ କରୁଁ ଆଜ୍ଞା। ଆମେ ଖେତ ରହିକରି ଖେତର ଖବାର କମ୍ କରି କରି ମୁଇଁ ଆନ୍ଦୋଳନ କରସି। କେନ୍ସି ଆନ୍ଦୋଳନକେ ନାଇଁ ଯାଇ ପାରିଲେ ବି ଖେତରେ ରହିକରି ଆନ୍ଦୋଳନ ଲାଗି ଆବାଜ ଉଠାମି। ସମକୁ ଅନୁରୋଧ କରି କହୁଛେଁ ଯେ କୋଶଲ ସଂଗ୍ରାମୀମାନଙ୍କୁ ବଦନାମ ନାଇଁ କରୁନ୍। ଅର୍ ବୋଲ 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 ବୋଲ, ହଁ ହଁ ହଁ, ବୋଲ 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 କି ଯେ ବି ସଂଗ୍ରାମୀ ଅଛ, କୋଶଲ ସଂଗ୍ରାମୀ ଆଜ୍ଞା, କେବେ ନେତାର ପଛଆଡ଼େ ନାଇଁ ଯାଇକରି ଆନ୍ଦୋଳନ କରବେ। ସେ ଯେନ୍ ମାନେ ସତ୍ ମନରେ ଆନ୍ଦୋଳନ କରୁଛନ୍, ସେ ତାଙ୍କର ବଦନାମ ହଉଛେ। ସମକୁ ଅନୁରୋଧ କରି କହୁଛେ, ଯେତ୍କି ବି ଆମର୍ ସଂଗ୍ରାମୀ ଅଛ, କୋଶଲ ସଂଗ୍ରାମୀ, ସମକୁ ଅନୁରୋଧ କି ନେତାର ପଛଆଡ଼େ କେବେ ନାଇଁ ଯିବେ। ଯଦି ନେତାର ପଛଆଡ଼େ ଯାଇକରି ଯଦି କୋଶଲ ରାଜ୍ୟ ହେଇଥିତା ବେଲେ ଏତ୍କି ଦିନ ଯାଏ କୋଶଲ ରାଜ୍ୟ ହେଇସାରତାନ। ସରକାର ବଦଲିଲା, ସବୁ ବଦଲୁଛେ, ହେଲେ ନେତାମାନେ କେବେ ନାଇଁ ବଦଲନ୍। ସବେ ଗୁଟେ ଥାନେ ଖାଏସନ୍, ଗୁଟେ ଥାନେ କରସନ୍, ସବେ ଜାନୁଛନ୍। ହେଲେ ଆପଣମାନଙ୍କୁ ଅନୁରୋଧ କି ନେତାର ପଛଆଡ଼େ ଯାଇକରି କୋଶଲ ଲାଗି ଆନ୍ଦୋଳନ ନାଇଁ କରବେ। ସବୁ ସଂଗ୍ରାମୀ, କୋଶଲ ସଂଗ୍ରାମୀ ମାନଙ୍କର ବଦନାମ ହଉଛେ। ସମକୁ ଅନୁରୋଧ, ଯିଏ ବି ନେତାର ପଛଆଡ଼େ ଯାଇକରି କୋଶଲ ନାଁରେ ଆନ୍ଦୋଳନ କର୍ମି ବୋଲୁଛ, ଛାଡ଼ି ନିଅ। ବାକି ଯେନ୍ମାନେ ସତ୍ ମନରେ ଆନ୍ଦୋଳନ କରୁଛନ୍, ସେ ତାକର ବଦନାମ ହଉଛେ। ସମକୁ ଅନୁରୋଧ କରି କହୁଛୁ ଆମର୍ ଚାଷୀ ଆଡ଼ୁ, ମୁଇଁ ଚାଷୀ ଗୁଟେ ଆଜ୍ଞା, ମୁଇଁ ଖେତ ଖୋଲା ରହିକରି ଇଟା ମୋର୍ ଆନ୍ଦୋଳନ ବୋଲି ଭାବି ନେବେ। ଆଉ ସବୁ ଆନ୍ଦୋଳନକେ ମୁଇଁ ସାଥ ଦେମି, ନାଇଁ ଯାଇ ପାରିଲେ ବି ମୁଇଁ ଖେତେ ରହିକରି ଆନ୍ଦୋଳନର ଆବାଜ ଉଠାମି। ଆଜ୍ଞା, ମୁଇଁ ଚାଷୀ ହେଲେ ମୁଇଁ କେନ୍ସି ପାଖକେ ଯାଇ ନାଇଁ ପାରେ, ସମୟ ପାଇଲେ ଟାଇମ୍ ବାହାର କରି କରି ସିଓର ଯେନ୍ସି ବି ଲୋହର ଆନ୍ଦୋଳନକେ ସାଥ ଦେମି। ନାଇଁ ଯାଇ ପାରିଲେ ବି ଖେତେ ରହିକରି ହେଲେ ଆଜ୍ଞା ଆବାଜ ଉଠାମି। ଓ ସମକୁ ବିନତି ହେ କି ଯେନ୍ ମାନେ ବି କୋଶଲ ଲାଗି ଆନ୍ଦୋଳନ କରୁଛ, ସ୍ୱଚ୍ଛ ମନ, ପୁରା ମନ ତନ ଧନ ଦେଇ ସବୁ ଦେଇକରି ଆନ୍ଦୋଳନ କରୁଁ, ହେଲେ ନେତାର ପଛଆଡ଼କେ ନାଇଁ ଯିବେ ଆଜ୍ଞା। ନେତାମାନେ ଯଦି କରବାର୍ ଥିଲେ ଏତ୍କି ଦିନ ଯାଏ ଆମର୍ ରାଜ୍ୟ, ଆମେ କୋଶଲ ରାଜ୍ୟ ପେଇ ସାରତାନ। ଅର୍ ଯେନ୍ ମାନେ ବି କହୁଛ ଆଜ୍ଞା, ସେ କଥା ଛାଡ଼ି ନଉନ୍। ନେତାର ପଛଆଡ଼େ ଯାଇକରି କେବେ ଆମେ ଆମର୍ ରାଜ୍ୟ ଗଠନ କରି ନାଇଁ ପାରୁ। ଯଦି ରାଜ୍ୟ ଗଠନ କରବାର୍ ଅଛି, କୋଶଲ ରାଜ୍ୟ ଯଦି ଆମର୍ କରବାର୍ ଅଛି ବେଲେ ସଭେ ସାଥ ଦଉଁ, ସଭେ ଯେନ୍ ଯେ ଜାଗାରେ, ଯେନ୍ ଅଫିସରେ, ଯେନୁ ରହିକରି ବି ଆନ୍ଦୋଳନ କରୁଁ ଯେ ସଂଗ୍ରାମୀ ମାନେ ଆମର୍ ମାନଙ୍କର ଜୋଶ ଦେଖିକରି ତାମାନେ ସେ ଜାଗାରେ ଫିଲ୍ଡରେ ରହିକରି ଓ ଟିକେ ମଜବୁତ ହେଇକରି ଆନ୍ଦୋଳନ କରବେ। ଏତ୍କି ସମକୁ ବିନତି ହେ କି କୋଶଲ ମାଟିର ଚାଷିର ଆବାଜ ସମକିରର ପାଖକେ ପହୁଞ୍ଚାବେ ଇ ଭିଡିଓଟା, ଇ ଆବାଜଟା। ଯେନ୍ ମାନେ ବି ଆନ୍ଦୋଳନ କରୁଛ ଓ ଯେନ୍ ମାନେ ଆନ୍ଦୋଳନକାରୀ ମାନଙ୍କୁ ଯେନ୍ ବଦନାମ କରୁଛ କି ଦୋଷ ଦଉଛ, ସେ ତାଙ୍କର କାମକେ ଦେଖ, ସେତାକୁ ଦେଖିକରି କହ। ବାକି ଯେନ୍ ମାନେ ସତ୍ ମନ ପୁରା ମନ ଧ୍ୟାନ ଦେଇକରି ଆନ୍ଦୋଳନ କରୁଛ, ସେମାନଙ୍କୁ ବଦନାମ ଟିକେ ନାଇଁ କର, ସମକୁ ଅନୁରୋଧ। ଅର୍ ଆମେ ଯଦି ଜଣେକେ ଜଣକର ସାଥ ଦେଇ ନାଇଁ ପାରମା ବେଲେ ଆଜ୍ଞା, ଆମେ କେବେ ବଦନାମ ବି ନାଇଁ କରୁ। ଏତ୍କି ଅନୁରୋଧ କି ଆମେ ଯଦି ବଦନାମ କର୍ମା ବେଲେ ଆମର୍ ଟା ଦେଖିକରି ବାକି ଲୁକେ ଅର୍ ବାକି ନେତାମାନେ ଆମକୁ କୋଶଲ ରାଜ୍ୟ ବନେଇ ନାଇଁ ଦିଅନ୍। ଏତ୍କି ଅନୁରୋଧ କି ଯେନ୍ମାନେ ବି ଆନ୍ଦୋଳନ କରୁଛ, ଭଲସେ ଆନ୍ଦୋଳନ କର। ଯେନ୍ମାନେ ଘରେ ବସିକରି ଯେନ୍ ଆନ୍ଦୋଳନ ଆମର୍ ସଂଗ୍ରାମୀମାନଙ୍କୁ, କୋଶଲ ସଂଗ୍ରାମୀମାନଙ୍କୁ ବଦନାମ କରୁଛ, ଛାଡ଼ି ନିଅ। ନିଜେ ବାହାର ସେ ଜାଗାକେ ରହ, କାଣା କରୁଛନ୍ କାଣା ଯେ ଜାନିପାରବ। ହେଲେ ଘରେ ରହିକରି ଭାଷଣ ଢିଲି ନେଲେ ନ ହୁଏ। ସିଧା ଆସିକରି ସେ ଜାଗାରେ ରହ କି ଘରେ ଥାଇକରି ଆବାଜ ଉଠ ଯେ ଇନୁ ଇ ଅସୁବିଧା ହେଇଛେ, ଆମର୍ ଅସୁବିଧା ପୂରଣ କର। ଡାକ୍ତରଖାନାରେ ଡାକ୍ତର ନାନ, ସେଟା ପୂରଣ କର। ସ୍କୁଲରେ ମାଷ୍ଟର ନାନ, ସେଟା ପୂରଣ କର।
ଅର୍ ବି ଯେତ୍କି ଜାଗାରେ କର୍ମଚାରୀ ନାନ ସେତୁ ନିଯୁକ୍ତି ଦିଅ, ଆମର୍ ଦାଦନର ସୁବିଧା କର, ହେତିର୍ ଆବାଜ ଉଠ, ହେଲେ ସଂଗ୍ରାମୀମାନଙ୍କୁ ବଦନାମ ନ କର ଯେନ୍ମାନେ ଆନ୍ଦୋଳନ କରୁଛନ୍। ଏତ୍କି ମୋର୍ ସମକୁ ଅନୁରୋଧ। ଜୟ କୋଶଲ, ଜୟ ମା ରାମଚଣ୍ଡୀ।